ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏଇ ଶୀତ ଦିନକୁ ଏନ୍ଜୟ କରୁଛନ୍ତି କି ନାହିଁ ମୁଁ ଜାଣିନି। ଆମର ଏଠି ଏନ୍ଜୟ ପୁରାପୁରି କରାହେଉଛି। ଚୁଲିରେ ନିଆଁ ପୁଆ ଯାଉଛି, ଦାଣ୍ଡରେ ଖିଆଯାଉଛି, ଶୁଖୁଆ ସାଲମା ତାକୁ ବି ଖିଆ ହେଉଛି, ଶାଗ ବି ଖିଆ ହେଉଛି। ତ ଆମର ବି ଆଜି ସେଇଠି ସେ ଆପଣମାନଙ୍କୁ ଦେଖେଇବୁ। ତ ଦେଖନ୍ତୁ, ମୁଁ ତ ଏଠି ଗାଧେଇକି ଠାକୁର ପୂଜା କରିସାରିଛି। ତ ଦେଇ ସେପଟେ ଶାଗ ଭାଜୁଛି, ମୂଳା ଭଜା ହେଇ। ତ ଆପଣମାନେ ଦେଖିବେ, ମୁଁ ସେ ଯିବି ଖରିକି ବି ଦାଣ୍ଡ ତ ସଫା କରିକି ତାପରେ ଭାତ ଖାଇବୁ ଆମେ ସେଇଠି। ତ ଦେଖିବେ ଆପଣ। ଏଠି ମୁଁ ଦାଣ୍ଡ ଖରକୁଛି। ତ ଏଇ ଦାଣ୍ଡରେ ହିଁ ଆମେ ଭାତ ଖାଇବୁ। ତ ସେଥିପାଇଁ ମୁଁ ଭଲସେ ସଫା କରିନେଉଛି ଦାଣ୍ଡକୁ। ଆଉ ଦାଣ୍ଡରେ ଖାଇବା ପାଇଁ ହେଲେ ଦାଣ୍ଡକୁ ଭଲସେ ସଫା କରିବାକୁ ହେବ। ତ ଶୀତ ଦିନିଆ ଦାଣ୍ଡରେ ପଖାଳ ଖାଇବା ହିଁ ବେଷ୍ଟ। ଆଉ ପୁଣି ଖରା ଥିବା ସମୟରେ ତ ଖରା ଦେଖନ୍ତୁ କେତେ ଭଲସେ ପଡ଼ୁଛି। ଆଉ ପଖାଳ ଭାତ ଖାଇଲେ ଆଉ ଶୀତ ଲାଗିବ ନାହିଁ, ସେଥିପାଇଁ ଖରା ବସି ଖାଇଲେ ଭଲ ଲାଗିବ। ତ ଏଇଠି ଆମେ ବସିକି ଖାଇବୁ। ଏଠି ଶାଗ କେତେ ସୁନ୍ଦର। ତ ଦାଣ୍ଡକୁ ଭଲସେ ପରିଷ୍କାର କରିସାରିଲା ପରେ ମୁଁ ଏଠି ଦୁଇଟା ଚଟେଇ ଆଉ ପାଣି, ଲୁଣ ସବୁ ସଜେଇ ଦେଇଛି। ଆଉ ଶାଗ ଭଜା ବି ନେଇ ଆସିଛି। ତ ଗୁଲୁ, ମୁଁ, ମୋ ଦେଇ ସବୁ ଭାତ ଖାଇବୁ। ଏଠି ଶାଗ ବି ଲଗା ହେଇଛି। ତ ବହୁତ ସୁନ୍ଦର ଭ୍ୟୁ ଅଛି ଖାଇବା ପାଇଁ। ତ ମାନେ ଦେଖିକି ସୁନ୍ଦର ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଏଠି ଭାତ ଆସିଗଲା, ପଖାଳ ଭାତ ଆଉ ଶାଗ, ମୂଳା ଭଜା। ତ ଏ ସହିତ ଆମେ ଭାତ ଖାଇବୁ। ତ ଗୁଲୁ ବି ବସିଛି। ତ ବଢ଼ିଆ ମଜା ଲାଗିବ ଶୀତ ଦିନରେ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏଠି ମାଛ ଆସିଛି। ଏଇ ଯେଉଁ ଚୁନା ମାଛ ଧରିକି ଆଣିଛନ୍ତି ବାପା। ଆମର ଏଠି ଛୋଟିଆ ଗଡ଼ିଆଟେ ଅଛି ସେ ବିଲ ପାଖରେ, ସେଇଆକୁ ବୋହିକି ଆଣିଛନ୍ତି ସବୁ। ଏତିକି ମାଛ।
ଏଇଟା କି ମାଛ କହନି?
ପତିରି ମାଛ। ତ ଏଇ ସହିତ ଆମେ ତାକୁ ସବୁ କେଳେଇବୁ।
ଶୀଘ୍ର ବନେଇଦେବା ଚାଲ, ବାପା ବୋଉ ଆସି ଖାଇବେ। କେଉଁ ଦିନଠୁ ଦେଶୀ ମାଛ ଖିଆ ହେଇନଥିଲା, ତ ଆଜି ଖାଇବା। ମାର୍ଗଶିର ମାସ ସରିଗଲା, କାଲି ଗୁରୁବାର ଗଲା, ଆଜି ଶୁକ୍ରବାର।
ସଂକ୍ରାନ୍ତି।
ଖାଇବାନି ସଂକ୍ରାନ୍ତି, ଶନିବାର।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଏଠି ପିତାକାମା ଛଡ଼ଉଛି। ତ ଦିନ ଆସି 4ଟା ହେଲାଣି। ତ ପିତାକାମା ଛଡ଼ଉଛି, ପିତାକାମା ବରା ହେବ ଆମର। ଦେଖନ୍ତୁ ତାଙ୍କ ଦେଖନ୍ତୁ ପତ୍ର ଗୁଡ଼ା କେମିତି ମୁଁ ଦେଖାଉଛି। ପିତାକମା ବରା ନା ପିତାକମା ପତ୍ର ତ ଦେଖାଉଛି ଗାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ପିତାକମା ପତ୍ର। ତ ମୁଁ ଏମିତି ଛଡ଼େଇ ନେଇଛି ଗୋଟି ଗୋଟି କରି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଛଡ଼ାଯାଏ। ତ ଫାଷ୍ଟ ଏବେ ଗୋଟେ ପତ୍ରକୁ ଧରିବେ, ତାପରେ ଏଇଭଳିଆ ଦୁଇଁ ଦେବେ। ତ ଦେଖନ୍ତୁ, ଏଇଭଳିଆ ହେଇଯିବ, ଏଇଭଳିଆ ହେଇଯିବ। ତ ଏମିତି ଧରିବେ, ଟାଣିଦେବେ, ପୁଣି ଧରିବେ, ଟାଣିଦେବେ, ହେଇଯିବ। ତ ମୁଁ ଛଡ଼େଇ ସାରିନି। ସନ୍ଧ୍ୟାବେଳେ ଚାଉଳ ପକେଇଛି, ମୁଁ ବାଟିକି ପିଠା କରିବୁ। ତ ଆପଣମାନଙ୍କୁ ମୁଁ ଦେଖେଇବି ତା ପ୍ରୋସେସ୍ ପିତାକାମା ବରାର। ତ ଏ ଶୀତ ଦିନ ହିଁ ଏଇ ପତ୍ରଟା ହୁଏ ଆଉ ଖାଇବାକୁ ବହୁତ ମଜା ଲାଗେ। ତ ତାଙ୍କର ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ଛଡ଼େଇ ନେଉଛି। କେତେ ପିତାକମା ଏକୁ ଅଛି, ସବୁ ଛଡ଼େଇବି ମୁଁ। ଆଉ ଦେଇ ସେପଟରେ ଦାଣ୍ଡ ଆଉ ଘର ଖରଉଛି, ଲୁଗା ତୋଳୁଛି। ତ ତା କାମ ସାଇନି। ଆଉ ଗୁଲୁ ଯାଇଛି ସିଆଡ଼େ ତା ଅଜା ସହିତ ବିଲକୁ ବୁଲତେ, ତ ସେଥିପାଇଁ। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିତା ବରା ହେବା ପାଇଁ ସବୁ ସାମଗ୍ରୀ ରହିଛି। ତ ଅରୁଆ ଚାଉଳ ବଟା ହେଇଛି, ଏଠି ପିତା ବଟା ହେଇଛି। ଅରୁଆ ଚାଉଳ ଯେହେତୁ ଅଳ୍ପ ଥିଲା, ସେଥିପାଇଁ ମୁଁ ବେସନ ନେଇ ଆସିଛି, ତ ପକାଯିବ। ଆଉ ପିଆଜ କାଟିକି ରଖିଛି, ଏପଟେ ଆଳୁ ଆଉ ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇବା ନା ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା ପକେଇବା।
ଲୁଣ ପକେଇଲି। ତ ଏବେ ସବୁ ଗୋଳାଯିବ। ଆଉ ଲଙ୍କା ଗୁଣ୍ଡ।
ଖାଇବା ସୋଡ଼ା ପକାଯିବ, ଖାଇବା ସୋଡ଼ା। ତ ମୁଁ ପକେଇଦେଲି। ଏବେ ରିନା କାଟି ସାରିଲେ ତାକୁ ଗୋଳେଇ ଦେବି।
ଟିକେ ସାଇଡ୍ ଦେବ ନା, ଏଟା ରଖିଦିଅ, ଏଟା ଗୋଟେ ବାସି ଦବ।
ତ ଦେଖନ୍ତୁ ଫ୍ରେଣ୍ଡ, ଆଳୁ ପକେଇ ନେଲି, ଛୋଟ ଛୋଟ କରି କାଟି ଦେଇଥିଲି ଆଳୁ। ତାପରେ ପିଆଜ, ତାପରେ ପିତା କମା ବଟା। ତ ୟା ପରେ ବେସନ ନେଇ ଗୋଳେଇ ଦେବା। ତ ଏବେ ମୋର ହେଇଗଲା।
ତେଲ ଗରମ ହେଇଗଲା, ଏବେ ବରା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟ ହେଇଗଲାଣି, ତ ଆଉ ଗୋଟେ ପଟ ହେଇଗଲା। ବେଙ୍ଗ ଆସିଛି, ଗୁଲୁ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନା ପିତା ବରା ପ୍ରସ୍ତୁତି ହେଇଗଲା। ତ ଏବେ ଆମେ ଖାଇବୁ। ଏବେ ବାପା ଖାଇବେ, ଖାଇସାରିଲା ପରେ ଆମେ ଖାଇବୁ। ଆଉ ତାଙ୍କୁ ଆଗେ ଦେଇଦେବି। ସରିଗଲା, ସମସ୍ତଙ୍କୁ ଦିଆ ସରିଲାଣି, କେବଳ ଆମ ରିନାର ମୋର ବାକି ଅଛି। ଆମେ ଏବେ ଖାଇବୁ। ଆଉ ଶୀତ ଦିନ, ଚୁଲି ପାଖରେ ବସିକି ଭାତ ବି ଫୁଟୁଛି। ତ ନିଆଁ ଫୁଆଁ ଚାଲିଛି, ଖିଆ ବି ଚାଲିଛି। ଆଉ ଗୁଲୁ ଖାଉନାହିଁ, ତାକୁ ପିତା ଲାଗୁଛି, ସେ ଖାଇବନି ମନା କରୁଛି। ଆମେ 2 ଜଣ ଖାଇବୁ। ହଁ।